2020-21 ବର୍ଷ ପାଇଁ ଏଜୁକେସନ ୱାଲ୍ଡ ଇଣ୍ଡିଆ ସ୍କୁଲ ରାଙ୍କିଙ୍ଗରେ ଓଡ଼ିଶାର ଦୁଇଟି ସ୍କୁଲ ସ୍ଥାନ ପାଇଛି। ବଲାଙ୍ଗୀର ଜିଲ୍ଲାର ପଥରପେଚା ଆଦର୍ଶ ବିଦ୍ୟାଳୟ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରାର ହାତୀଓଟ ପଞ୍ଚମ ସ୍ଥାନ ଅଧିକାର କରିଛି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେବା ସହ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ସ୍କୁଲ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅତ୍ୟାଧୁନିକ ଶିକ୍ଷା ଭିତ୍ତିଭୂମି ବିକାଶ ସହ ଶିକ୍ଷାର ମାନ ବୃଦ୍ଧି କରି ଏହି ସ୍କୁଲ ସମଗ୍ର ଦେଶରେ ନାମ ଅର୍ଜନ କରିପାରିଛି। 2019-20 ଶିକ୍ଷାବର୍ଷରେ ମୋଟ 57 ଜଣ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ ସମସ୍ତ ଛାତ୍ର 60%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିଲେ। ସେଥିମଧ୍ୟରୁ 14 ଜଣ ଛାତ୍ର 90%ରୁ ଅଧିକ ମାର୍କ ରଖିଛନ୍ତି। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବା ସହ ଆହୁରି ଆଗାମୀ ଦିନରେ ସ୍କୁଲ ଆହୁରି ସୁନାମ ଆଣିବ ବୋଲି ସ୍କୁଲର ଭାରପ୍ରାପ୍ତ ଅଧ୍ୟକ୍ଷା ସ୍ମିତା ନାୟକ ସୂଚନା ଦେଇଛନ୍ତି। ସଫଳତା ପରେ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ କରିବା ସହ ଜିଲ୍ଲାରେ ଥିବା 22ଟି ଆଦର୍ଶ ବିଦ୍ୟାଳୟ ମଧ୍ୟ ଆଗାମୀ ଦିନରେ ଭଲ ଫଳାଫଳ ପାଇବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। Bureau report, Utkal 24 news.
As a OAV student ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଉଛି। ମୁଁ ସେଇ ସ୍କୁଲର ଏଇ ଇୟର୍ର କ୍ଲାସ୍ 10ରେ ପାସ୍ ଆଉଟ୍ କରିଥିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଶୁଣିଲି ଯେ ଟପ୍ 10 ପୋଜିସନ୍, ଯେଉଁଟାକି ଇଣ୍ଡିଆ ଲେଭେଲରେ। ତ ଏଇଥର ନୁହଁ, ବହୁତ ଥର ପୂର୍ବ ଥର ବି ଆମ ସ୍କୁଲ ବହୁତ ଡେଭଲପମେଣ୍ଟ ଶୋ କରେଇଥିଲା। ଇନଫ୍ରାଷ୍ଟ୍ରକ୍ଚରଲି ଟିକେ କମ୍ ଥିଲେ ବି ସେ ଇଣ୍ଡିଆ ସହିତ କମ୍ପେୟାର କରିପାରୁଛି। I think ସେ ଆଉ ଟିକେ ଅଧିକା ଇନଫ୍ରାଷ୍ଟ୍ରକ୍ଚରଲି ତାକୁ ଯଦି ମିଳିବ, କିଛି ସୁବିଧା ମିଳିବ, ତାହେଲେ ସେ ୱାର୍ଲଡ଼ ପାଇଁ ବି ଯାଇକି କିଛି କରିପାରିବ। ଏବଂ not only me but also ବହୁତ ସାରା ପିଲା କି ପୂର୍ବ ଥର ବି ଏଇଥର ବି ବହୁତ ସାରା ଟପର୍ ରହିଛନ୍ତି ସ୍କୁଲରେ। 57 ପିଲା ଏଇଥର ଥିଲେ ଯେଉଁମାନେ କି 100% ରେଜଲ୍ଟ କରିଛନ୍ତି ପୁରା ଟୋଟାଲ୍, ଆଉ ଏଭରେଜ୍ ଯାଇଛି 81% ପୁରା ସ୍କୁଲର। ଆଉ 57ରୁ 57 ପିଲା 60%ରୁ ଏବଭ୍ ରଖିଛନ୍ତି। ଆଣ୍ଡ ଫ୍ୟାକଲ୍ଟିସ୍ ଆଉ ବହୁତ ବଢ଼ିଆ, ଏନଭାୟରମେଣ୍ଟ ଏଜୁକେସନ୍ ପାଇଁ ବହୁତ ବଢ଼ିଆ। ତ ମୁଁ ଭାବୁଛି କି ଯଦି ଆଉ ଟିକେ ସୁବିଧା ମିଳିବ, ତାହେଲେ ଇଣ୍ଡିଆ ନୁହଁ, ୱାର୍ଲଡ଼ ଲେଭେଲରେ ଯାଇକି ଆମ ସ୍କୁଲ ବହୁତ ଆଗକୁ ଯିବ। ଆଣ୍ଡ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ଏଇ ସ୍କୁଲର ଗୋଟେ ଷ୍ଟୁଡ଼େଣ୍ଟ ଆଉ ଏତେ ବଢ଼ିଆ ବଢ଼ିଆ ମୋତେ ଟିଚର୍ସ ମିଳିଛନ୍ତି, ଯେଉଁଟା ମୋତେ କ୍ୟାରିୟର ବିଲ୍ଡିଂ ପାଇଁ ବହୁତ ହେଲ୍ପଫୁଲ୍ ହେବ।
ମୁଁ ବହୁତ ଖୁସି, ଏଇଥିପାଇଁ ଖୁସି ଯେ ମୋ ପୁଅ ସେଇଠି ପାଠ ପଢ଼ୁଥିଲା। 3 ବର୍ଷ ପାଠ ପଢ଼ିବା ପରେ ଯେଉଁ ସଫଳତା ସେମାନେ ପାଇଥିଲେ, ଗତ ବର୍ଷ 100% ଫଳାଫଳ ଆସିଥିଲା। ସେଥିରେ ପୁଣି ଜିଲ୍ଲାରେ ପ୍ରଥମ ହୋଇଥିଲେ ଦୁଇଟି ପିଲା, ସେମାନେ ପୁଣି ରାଜ୍ୟରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଆଉ ଆଜି ମଧ୍ୟ ସମ୍ପୂର୍ଣ୍ଣ ଫଳାଫଳ 100% ଆସିଛି। ସେଥିରେ ମଧ୍ୟ ସେଇ ଗୋଟେ ପିଲା ଆମର ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ଆଉ ଏବେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ସେଇ ସ୍କୁଲଟି ଜାତୀୟ ସ୍ତରରେ ପଞ୍ଚମ ସ୍ଥାନ ଅଧିକାର କରିଛି, ଟପ୍ 5 ସ୍କୁଲ ଭିତରେ ଆସିଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ସେଇଠି ମୋର ଆଉ ଗୋଟେ ପୁଅ ବି ପାଠ ପଢ଼ୁଛି। ସେ ସ୍କୁଲର ଭବିଷ୍ୟତ ଖୁବ୍ ଉଜ୍ଜଳ, ଏହା ନିଃସନ୍ଦେହରେ କୁହାଯାଇପାରେ।
ଆମ ସ୍କୁଲ ଭାରତରେ ପଞ୍ଚମ ସ୍ଥାନରେ ଅଛି ଟପ୍ 10 ଲିଷ୍ଟରେ। ତେବେ ଆମେ କହିପାରୁ ଯେ ଆମ ସ୍କୁଲ ବହୁତ ନାମ, ଯାହା ହଉ ଏବେ ନାମ ଅର୍ଜନ କରିଛି। ଆମ ସ୍କୁଲରେ ଆମେମାନେ ପଢ଼ିକି ବହୁତ ଖୁସି ଅଛୁ। ଆମ ସ୍କୁଲ ପାଇଁ ଆମ ପାଇଁ ସବୁକିଛି ବନ୍ଦୋବସ୍ତ କରାହେଉଛି। ସାର୍ ମ୍ୟାମ୍ ମାନେ ବଢ଼ିଆ ପାଠ ପଢ଼ାଉଛନ୍ତି। ଆମେମାନେ ବି ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛୁ। ଆଉ ଏବେ 2 ବର୍ଷ ହେଲାଣି ଦଶମ ଶ୍ରେଣୀରେ 100% ପାସ୍ ହେଉଛନ୍ତି ସବୁ ପିଲାମାନେ। ଆମେ ବି ଏବେ ମୋର ତ ଅଷ୍ଟମ ହେଲା, ମୁଁ ଦଶମରେ ମଧ୍ୟ ପାସ୍ ହେବା ପାଇଁ ଚେଷ୍ଟା କରିବି ଆହୁରି ଭଲ ମାର୍କ ରଖିକି।
ସ୍ପେସିଆଲି ତ ଶ୍ରେୟ ଏଇଟା ହେଇଛି କେବଳ ଷ୍ଟୁଡେଣ୍ଟମାନଙ୍କର ହାର୍ଡ଼ୱାର୍କ ଆଚିଭମେଣ୍ଟ ଯୋଗୁଁ। ଦେନ୍ ଆମର ସ୍କୁଲ ଟିମ୍, ଆମର ଷ୍ଟାଫ୍ ମାନଙ୍କର ଟିମ୍ ୱାର୍କ ଯୋଗୁଁ ହିଁ ହେଇଛି, ସେମାନଙ୍କ ହାର୍ଡ଼ୱାର୍କ ଯୋଗୁଁ। ନେକ୍ସଟ ତ ମୁଁ କହିବି ଅବଭିୟସଲି ଏଥିରେ ଟୋଟାଲ୍ ଆମର ଷ୍ଟେଟ୍ର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ CM sir, honourable CM ସାର୍ଙ୍କର ବି ରହିଛି ଏଥିରେ ଯୋଗଦାନ, କାରଣ ସେଇଟା ତାଙ୍କର ହିଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏଥିରେ ଆମକୁ ବହୁତ ହେଲ୍ପ କରିଛନ୍ତି।
ଗଞ୍ଜାମ ପାଇଁ ବହୁତ ଖୁସିର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ जो ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୁଭମେଣ୍ଟ ଆରମ୍ଭ କରିଛନ୍ତି और ୟାକୁ ନେଇକି ଆମର जो ପୋଲସରାର ଆଦର୍ଶ ବିଦ୍ୟାଳୟ ହାତୀତୋତା, ସେ जो ନ୍ୟାସନାଲ ରାଙ୍କିଙ୍ଗ ହେଲା, ସେ ନ୍ୟାସନାଲ ରାଙ୍କିଙ୍ଗ ଭିତରେ ବହୁତ ଟପ୍ କରିଛନ୍ତି। ତ ମୁଁ ଧନ୍ୟବାଦ ଦେଉଛି और କଂଗ୍ରେଚୁଲେସନ୍ ଦେଉଛି ଆମର ଟିମ୍ ଓଏଭିକୁ, ଆମର ଏଣ୍ଟାୟାର ଗଞ୍ଜାମର ଏଜୁକେସନର ସବୁ ଯେଉଁ ଲୋକ ଅଛନ୍ତି, କାମ କରୁଛନ୍ତି ତାଙ୍କୁ।